ସମ୍ବାଦ ପରିବାର ଇଏ ହେଉଛି ସବୁଠୁ ଗୋଟେ ବଡ଼ କ୍ଷତି। କରୋନା ସମୟରେ ଆମେ ଏ ଦୁଃଖଦ ସମୟରେ ସମସ୍ତେ ଯେଉଁ ପ୍ରକାର ଜୀବିକା ସହ ସଂଘର୍ଷ କରୁଛୁ, ତାଙ୍କୁ ହରାଇବା ଆମ ପାଇଁ ବହୁତ ବଡ଼। ଏବଂ ସମ୍ବାଦର ଯାହା ଆପଣ କହୁଥିଲେ, ପିଲାଙ୍କଠୁ ଆରମ୍ଭ କରି ବୃଦ୍ଧ ବୃଦ୍ଧା ପର୍ଯ୍ୟନ୍ତ ସମସ୍ତେ ତାଙ୍କର ପ୍ରଶଂସକ। ସମସ୍ତେ ଖବରକାଗଜ ଖୋଲିଲେ, ସମ୍ବାଦ ଖୋଲିଲେ ଆଗ କଟାକ୍ଷକୁ ନଜର କରନ୍ତି, ତାପରେ ଖବରକୁ ଯାଆନ୍ତି। ତେଣୁ ଏଇଥିରୁ ବୁଝିପାରୁଥିବେ, ସେ ସମ୍ବାଦ ପରିବାରରେ ନୁହଁ, ସେ ସାରା ଓଡ଼ିଶାରେ ପରିଚିତ। ତାଙ୍କର ବିୟୋଗ ଆମ ସମସ୍ତଙ୍କ ଓଡ଼ିଶାବାସୀଙ୍କ ପାଇଁ ବହୁତ ବଡ଼ ଦୁଃଖଦ ଘଟଣା।
ଦେଖନ୍ତୁ, ଏଇଟା ହେଉଛି ସାମ୍ବାଦିକ ଜଗତର ସବୁଠୁ ବଡ଼ ବିସ୍ମୟ ଏବଂ ଓଡ଼ିଶା ଗଣମାଧ୍ୟମରେ ଗୋଟେ ବଡ଼ ବିପ୍ଳବ ସୌମ୍ୟରଞ୍ଜନ ପଟ୍ଟନାୟକ ସମ୍ବାଦ ସମ୍ପାଦକ ଆଣିଥିଲେ, ଯେତେବେଳେ କିଶୋର ତାଙ୍କ ଅଞ୍ଚଳର ଖଣ୍ଡପଡ଼ାର ସେ ମାଟିର ପୁଅ, ସାହିତ୍ୟ ମାଟିର ପୁଅ, ସେ ଦୁଇଟି କଥା ଏକକାଳୀନ କରିପାରୁଥିଲେ। ତାଙ୍କ ଚିତ୍ରଟି ଅତ୍ୟନ୍ତ ଶାଣିତ ଥିଲା। ସେ ଖଲିକୋଟ କଲେଜର ଛାତ୍ର ଥିଲେ ଏବଂ ତାଙ୍କ କବିତା, ଯେହେତୁ ଖଣ୍ଡପଡ଼ା ସାହିତ୍ୟ ମାଟିର ସେ ପିଲା, ତେଣୁ ତାଙ୍କର କବିତାର ଯେଉଁ ଶାଣିତ ମାଡ଼ ବା ଶାଣିତ ଭାବରେ ସେ ଯେଉଁ ସମାଲୋଚନା କରୁଥିଲେ, ତାହା ଅନ୍ୟ କୌଣସି ଜାଗାରେ ଦେଖାଯାଏନି, ଯେଉଁଟା ତାଙ୍କର ସ୍ୱତନ୍ତ୍ରତା। ଏବଂ ଏଇଥିପାଇଁ ତାଙ୍କୁ ନ ଦେଖିଥିବା ଲୋକମାନେ ମଧ୍ୟ କିଶୋର ବୋଲି କଟାକ୍ଷ ବୋଲି କହିଲେ, ତାଙ୍କ ପରିଚୟ ଥିଲା କିଶୋର କଟାକ୍ଷ, କିଶୋର ରଥ ବୋଲି ଆମେ ଯେଉଁମାନେ ତାଙ୍କ ସହିତ ଜାଣୁଥିଲୁ ବା ସହିତ ଚେହେରାକୁ ଦେଖୁଥିଲୁ, କିନ୍ତୁ ତାଙ୍କ କଟାକ୍ଷ ଘରେ ଘରେ ପହଞ୍ଚିବାର ଥିଲା। ସମ୍ବାଦର ତାଙ୍କ ସ୍ୱତନ୍ତ୍ର ପାଠକ ଥିଲେ ଏବଂ ଯେଉଁମାନେ କେବଳ କିଶୋର କଟାକ୍ଷ ପାଇଁ କିଣୁଥିବା ସମ୍ବାଦ କିଣୁଛନ୍ତି ବୋଲି ମଧ୍ୟ କିଛି ଲୋକ ଆମକୁ କହିଛନ୍ତି। ମୋର ଗୋଟେ ମନେ ପଡ଼ୁଛି, କିଛି ବର୍ଷ ତଳେ ମୁଁ ତାଙ୍କୁ ଥରେ ଗୋଟେ ଫଙ୍କସନ୍କୁ ନେଇକି ଯାଇଥିଲି ମୋ ଅଞ୍ଚଳରେ। ସେ ଫଙ୍କସନ୍ ହେଇପାରିଲାନି ଏଇଥିପାଇଁ ଯେ କିଶୋର କଟାକ୍ଷ ଲୋକଟିକୁ ଦେଖିବା ପାଇଁ ଲୋକଙ୍କ ଭିତରେ ଯେଉଁ ଭଳି ଭାବରେ ଭିଡ଼ ଜମିଲା ଏବଂ ସେ ଉତ୍ସବ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସେ ତାଙ୍କୁ ଲୋକ ଦାବି କଲେ, ଆପଣ ଗୋଟେ ପରେ ଗୋଟେ କଟାକ୍ଷ ଯାହା ଲେଖିଛନ୍ତି ଗାଇ ଚାଲନ୍ତୁ, ଏବଂ ସେ ସେଇଭଳି ଭାବରେ କବିତା ଗୋଟିଏ ପରେ ଗୋଟେ ଗାଇ ଚାଲିଲେ ଏବଂ ସେ ସଭା ଗୋଟେ ଏମିତି ଭାବରେ ଶେଷ ହେଲା ଯେଉଁଥିରେ ଗୋଟେ ଇଣ୍ଟ୍ରୋଡକ୍ସନ୍ ନଥିଲା, ଗୋଟେ କାହାର କିଛି କୌଣସି ଭାଷଣର ପ୍ରାସଙ୍ଗିକତା ରହିଲାନି, କିନ୍ତୁ କିଶୋରକୁ ନେଇକରି ଗାଁ ଗହଳିରେ ଯେଉଁ ଆନ୍ଦୋଳନ, ଗାଁ ଗହଳି ଯେଉଁ ଲୋକଙ୍କର ଭଲ ପାଇବା, ଇଏ ହେଉଛି ତାର ଆଉ ଗୋଟେ ଚିତ୍ର। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥା ମୁଁ କିଶୋର ବାବୁଙ୍କ କଥା କହିବି, ଏଇ ହେଉଛି ଗଣମାଧ୍ୟମ ଜଗତର ଆଉ ଗୋଟେ ବିସ୍ମୟ, ଯାହାର ଗତକାଲି ରାତିରେ ଯିଏ ଲେଖିଥିବ ଏବଂ ସକାଳେ ଓଡ଼ିଶା ପଢ଼ିଲା ବେଳକୁ ସେ ଲୋକଟି ନଥିବ। ଇଏ ହେଉଛି ସାମ୍ବାଦିକତାର ଗୋଟେ ବଡ଼, ସବୁଠୁ ବଡ଼ କଷ୍ଟଦାୟକ କଥା। ଏବଂ ଏଇଟା ବୋଧେ ଆମମାନଙ୍କୁ ଯେଉଁମାନେ ସବୁ ସାମ୍ବାଦିକତାରେ ଆମେ ଅଛୁ, ଏଇଟା ହେଉଛି ଆମମାନଙ୍କ ପାଇଁ ଗୋଟେ ଆକସ୍ମିକ ଘଟଣା ବୋଲି କୁହାଯାଇପାରେ। ୟାକୁ କିଏ କିଏ ଭରକି ମନା, ଏଇଟାକୁ ହିଁ ଆମେ କଷ୍ଟଦାୟକ। ତାଙ୍କର 3 ଦଶନ୍ଧି ଧରିକି ତାଙ୍କର ଯେଉଁ କଟାକ୍ଷ, ସେ କଟାକ୍ଷରେ ଏମିତି କେହି ବାଦ ପଡ଼ିନଥିବେ। ଜାନକୀ ବାବୁ ହୁଅନ୍ତୁ, ବିଜୁ ବାବୁ ହୁଅନ୍ତୁ, ନବୀନ ବାବୁ ହୁଅନ୍ତୁ, ତା କେହି ତାଙ୍କ କଟାକ୍ଷ ଶାଣିତ ଆକ୍ରମଣରୁ ବାଦ ପଡ଼ିନାହାନ୍ତି। ଏମିତିକି ମମିତା ଘଟଣାରେ ମଧ୍ୟ ଅତ୍ୟନ୍ତ ଶାଣିତ ଭାବରେ ସରକାରଙ୍କର ସବୁ କାର୍ଯ୍ୟକୁ ସମାଲୋଚନା କରିଛନ୍ତି ଏବଂ ସେ ଘଟଣା ପଛର ସବୁ କାହାଣୀକୁ ଛୋଟିଆ 6ଟି ବା ଶବ୍ଦ ବାକ୍ୟ ମଧ୍ୟରେ ତାକୁ ଏଭଳି ଭାବେ ରଖିଛନ୍ତି, ଯାହା ଘରେ ଘରେ ପହଞ୍ଚିଛି, ଯାହା ପାଇଁ ହଜାର ହଜାର ଶବ୍ଦର ଆବଶ୍ୟକତା ପଡ଼େ। ଏଇ ହେଉଛି କିଶୋର କଟାକ୍ଷଙ୍କ ବୋଲି ଯାହାକୁ ଆମେ କହନ୍ତି ବା କିଶୋର ରଥଙ୍କର ଏଇ ହେଉଛି ଓଡ଼ିଶା।